ହ୍ୟାଲୋ ଭାଇ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ତ ଆମେ ଆସିକି କାଲି ପହଞ୍ଚି ଯାଇଛୁ ଆମ ଘରେ। ବାହାଘର ହେଲା 8ରେ, କାଉଣ୍ଟଡାଉନ୍ ଷ୍ଟାର୍ଟ ଆଜି ହେଲା 4। ତ 4 ସକାଳ, 4 ସକାଳର ଟିକେ କ'ଣ ସବୁ ଚାଲିଛି ଟିକେ ଆପଣମାନଙ୍କୁ ଗୋଟେ ରାଉଣ୍ଡ ମୁଁ ଆଗେ ଦେଖେଇ ଦେଉଛି। ତାପରେ ମଝିରେ ମଝିରେ ଆମର ବ୍ୟସ୍ତ ଭିତରେ ରିସ୍ନା କିଛି ଦେଖେଇବ, କିଛି ମୁଁ ଦେଖେଇବି। ଚେଷ୍ଟା କରିବୁ ଯେତିକି ହେବ ଆମେ ବାହାଘରଟାକୁ ଆମ ବ୍ଲଗ୍ରେ ଦେଖେଇବୁ। ତ ଇଏ ହେଲା ରିସ୍ନା ମ୍ୟାଡ଼ାମ୍, ତାଙ୍କ ଚଲେଇଛନ୍ତି। ତାଙ୍କ ଆଣିଥିବା ଜିନିଷ ଆଉ କିଛି ଥିବା ଜିନିଷକୁ ସେ ସେଟ୍ କରୁଛନ୍ତି ଆଲମିରା ଭିତରେ। ଘରର ମାନେ ଇଣ୍ଟେରିୟରରେ ବି ଚେଞ୍ଜ ଆସିଛି। ଫ୍ଲୋରରେ ଏଇ ଟାଇପ୍ର ଏବେ ମ୍ୟାଟ୍ ପଡ଼ିଯାଇଛି, ଯେଉଁଟାକି ଆମେ ଲାଷ୍ଟ ଥର ଘରେ ଯିବା ପୂର୍ବରୁ ଆମେ ସିଲେକ୍ଟ କରିଦେଇଥିଲୁ।
ଟୋଟାଲ ଘରଟା ନର୍ମାଲ ଥିଲା ତ।
ତଳଟା ପେଣ୍ଟ ହେଇଥିଲା ଖାଲି।
ପେଣ୍ଟ ଖାଲି ହେଇଥିଲା। ଏଇଟା ଆମେ ମ୍ୟାଟ୍ଟା ଗୋଟେ ନୂଆ ହେଲା ଘରର, ଆଉ ମିରରଟା ବି।
ଡ୍ରେସିଂ ମିରର ଗୋଟେ ଆସିଛି, ଦୁଇଟା ଆସିଛି ଦୁଇଟା ରୁମ୍ରେ।
ପାଇଁ ଦୁଇଟା।
ଟୋଟାଲ ଚାରିଆଡ଼େ ହିଁ ଏବେ ମ୍ୟାଟ୍ଟା ପଡ଼ିଛି। ଘର ପାଇଁ ଏବେ ଦୁଇ ଜଣ ନୂଆ ମେମ୍ବର ଆସିଛନ୍ତି, ଦୁଇଟା ଯାକ ବେଟା ଫିସ୍। ଇଏ ଥିଲା ଆମ ମେନ୍ ଏଣ୍ଟ୍ରି, ଯେଉଁଠି ରିସ୍ନା ଝୋଟି ପକାଏ, ଏବେ ହେଇଯାଇଛି ସେଠି ଗୋଟେ ପରମାନେଣ୍ଟ ଝୋଟି। ଆକ୍ଚୁଆଲି ଏତିକି ଯାଏଁ ରହିଲା ମ୍ୟାଟ୍, ୟା ପରଠୁ ଏଇଟା ରହିଲା। ବାହାରେ ବି ଏବେ ଟେଣ୍ଟ ଲାଗିଛି। ଏଇଠି ଗୋଟେ ଡେକୋରେସନ୍ ଏବେ ହେବ, ଯେଉଁଟାକି ଯେତେ ପୁରା ହେଇସାରିବ ସେତେ ଜଣାପଡ଼ିବ। ଏଇଟା ଆମର ମେନ୍ ଏଣ୍ଟ୍ରି ରହିବ। ତାପରେ ଏଇଟା ଆମର ପ୍ୟାସେଜ ରହିବ। ସେଇଟା ଲୁଚିଯିବ ଯେଉଁ ଆମର ଛୋଟ ବଗିଚାଟା ଅଛି। ଏବେ ସବୁ ଏଇ ଯେଉଁ ତଳେ ଟାଇଲ୍ସ ଗୁଡ଼ା ସବୁ ପଡ଼ିଯାଇଛି ପୁରା ଏରିଆରେ। ତ ଏଇ ଏରିଆଟାରେ ଆମର ଭାବିଛୁ ଆମେ ହଳଦୀ ମେହେନ୍ଦି କରାହବ। ଏ ଟାଇଲ୍ସ ଯେଉଁଟା ପେଭର ବ୍ଲକ୍ କହୁଛନ୍ତି, ସବୁ ପଡ଼ିଯାଇଛି। ସିଆଡ଼େ ଗୋଟେ ବାଥରୁମ୍ ପାଇଁ ବି ରେଡ଼ି ହେଇଯାଇଛି। ନୂଆ ବାଥରୁମ୍ଟାକୁ ତାକୁ ପୁରା କାର୍ଯ୍ୟକାରୀ କରିଦିଆହେଇଛି। ସବୁ ବାହାର ବାହାର କଲର୍ ହେଇଛି, ଗୋଟେ ସବୁ ଏବେ କଲର୍ ହେଇଛି। ଆଉ ଏଇଠୁ ହେଲା ଆମ ରିସେପସନ୍ ଏରିଆ। ବାଡ଼ିଟା ପୁରା ବାଉଁଶ ବାଉଁଶ ପ୍ୟାକ୍ ହେଇଯାଇଛି। ବହୁତ ଗୁଡ଼େ ଏବେ ଫୁଲ ହେଇଛି, ଛୋଟ ଛୋଟ ଫୁଲ କୁଣ୍ଡ ଗୁଡ଼ାକ ଏବେ ସେପ୍ କରାହେଉଛି। ତାକୁ ଗୋଟେ ପ୍ରପର୍ ଜାଗାରେ ରଖାହବ, ଯେମିତି ଭଲ ବି ଦେଖାଯିବ।
ଆଜିର ମର୍ଣ୍ଣିଂ ଚା ହେଲା ଶାଶୁଘରେ। ଆଉ ଏଇଟା ମୋର କମନ୍, ମାନେ ମୁଁ ଆସିଲା ମାନେ ଯେହେତୁ ଥଣ୍ଡା ସରି ମାନେ ଚାଲିଛି, ଥଣ୍ଡା ଦିନେ ହିଁ କେବଳ ନାଲି ଚାଟା ମୁଁ ପିଏ, ଆଉ ତ କେଉଁଦିନ ବି ନାହିଁ। ତ ସେମାନଙ୍କୁ ସମସ୍ତଙ୍କୁ ମାନେ ଆର ଚା, କ୍ଷୀର ଚା ଦେଲା ପରେ ପିଇକି ସମସ୍ତେ ଅଲରେଡ଼ି କାମରେ ଷ୍ଟାର୍ଟ ହେଇଗଲେଣି। ମୋର ବି ଟିକେ ଘର କାମ, ମାନେ ଆମେ ଯେଉଁ ଜିନିଷ ସବୁ ଆଣିଛୁ ସେଟ୍ ସାଟ୍ କରିବା। ସେଟ୍ ସାଟ୍ କଲେ, ଗଡ଼ରେଜଟା ସେଟ୍ କଲେ ବ୍ୟାଗ୍ ସବୁ ମାନେ ଉଠା ହେବ ନା, କାରଣ ଅନ୍ୟ ଲୋକମାନେ ବି ଆସିବେ, ସବୁ ଜିନିଷ ତାଙ୍କ ବ୍ୟାଗ୍ ଫ୍ୟାଗ୍ ଲଗେଜ୍ ରହିବ। ତ ମୋର ଏବେ ସେଇ କାମ ଚାଲିଛି। ମୁଁ ମଝିରେ ଟିକେ ବ୍ରେକ୍ ନେଲି, ମୋର ଚାଏ ବ୍ରେକ୍ ନେଲି। ଦେଢ଼ ମାସ ଭିତରେ ଆସିଛୁ, କିନ୍ତୁ ହେଲେ ବି ଘରର ବହୁତ ଗୁଡ଼ିଏ ଚେଞ୍ଜ ଚାଞ୍ଜ ହେଇଯାଇଛି। ମାନେ ଯେମିତି ଆପଣ ଦେଖିଲେ, ବାହାର ଘର ଅଲରେଡ଼ି ଆମର ମାନେ ବାଉଁଶ ବନ୍ଧା ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁଠି ଯାହା ମାନେ ଜାଗାରେ ମାନେ କେଉଁଠି କ'ଣ ସେଟ୍ ହେବ, କେଉଁ ଜାଗାରେ କେଉଁଟା ରଖିଲେ ମାନେ ସୁବିଧା, ତ ସେସବୁ ଏବେ ଚାଲିଛି। ଆଉ ଏଇ 2-3 ଦିନରେ ମାର୍କେଟିଂ ବି କାମ ଅଛି, ଆଉ ଟିକେ ବାକି ଅଛି। ବାଡ଼ିର ଯେଉଁ କୂଅ ମୂଳ ଜାଗାଟା ଏଇଠି ଆମର ରେଡ଼ି କରାହେଉଛି। ଏଇଟା ଗୋଟେ ଛୋଟ ମିନି ସେଲ୍ଫି ପଏଣ୍ଟ ରେଡ଼ି କରାହେଉଛି।
ହେଲା ଏବେ ଫୁଲ ମେଳା, ଯୋଉ ଭୁବନେଶ୍ୱରରେ ଯୋଉ ଲାଗେ ଫୁଲ ମେଳା ହୁଏ।
Flower exhibition.
Flower exhibition, ହଁ।
ଏଇଟା କୂଅଟା ବି ଏମିତି ଗୋଟେ କଭର୍ ବି ହେଇଯିବ, ଆଉ ଏଇଟା ଗୋଟେ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଯେଉଁ ସବୁ ସେ ପିଣ୍ଡା ବାରଣ୍ଡାରେ ଯେଉଁଟା ସବୁ ଥିଲା, ମାନେ ଯେତେ କୁଣ୍ଡ ସବୁ ଖେଳେଇ ହେଇକି, ସେସବୁ ତ ମାନେ ସାଇଡ଼୍ କରିବା ପାଇଁ ପଡ଼ିବ, ସେ ଜାଗାଟା ପୁରା ୟୁଜ୍ ହେବ। ତ ଏଇସବୁ କୁଣ୍ଡ ଏଇ ଜାଗାରେ ସେଟ୍ କରିଦେଲେ ମାନେ ଆଉ ମାନେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ସାଇଡ଼୍ରେ ହିଁ ରହିଲା। ସକାଳୁ ଆସୁ ଆସୁ ଛୋଟ ମୋଟ କାମ ଷ୍ଟାର୍ଟ ହେଇଗଲାଣି ଆଉ ନା।
ଜୟ ବାହାଘର।
ଆମେ ଟୁଆଁ ଟୁଇଁକୁ ଏଇଠି ନେଇ ଆସିଛୁ ମାନେ।
ଟୁଆଁ ଟୁଇଁ ଥିଲୁ। ଏବେ ଯେହେତୁ ଟୁଆଁ ଟୁଇଁ ସ୍କୋୟାର ହେଇଯିବ, ତେଣୁ ଯିଏ ଯେତେବେଳେ ପ୍ରେଜେଣ୍ଟ ରହିବ, ସିଏ ସେତେବେଳେ ସେ ଟୁଆଁ ଟୁଇଁର ରୋଲ୍ କରିବ।
ପାଇଁ ଆମେ ଜଣେ ସ୍ପେଶାଲ ଲୋକକୁ ଡାକିକି ଆଣିଛୁ ତାଙ୍କର।
ଆପଣଙ୍କୁ ଆପଣଙ୍କର ଡ୍ରେସ୍ ନାହିଁ, ଡେଲି ଡ୍ରେସ୍ ପିନ୍ଧିକି ଯାଉଛନ୍ତି ଗଞ୍ଜି, ସେଇଟା ପା କବାଟ ପଛପଟେ ଓଳେଇଛନ୍ତି।
ଅନ୍ କ୍ୟାମେରା ଦେଖନ୍ତୁ, ଏଇବା ସ୍ୱାମୀଙ୍କ ସହିତ ଯେତେ ହେଉଛି ତ କ୍ୟାମେରା ପଛରେ କ'ଣ ହେଉଥିବ।
ମୁଁ ଦେଖୁଛି, ମୁଁ ଘର ପିନ୍ଧା ଗଞ୍ଜି କଣ ପିନ୍ଧିଯିବେ।
ମୁଁ ଖାଲି ପିନ୍ଧି ଦେଇଥିଲି। ଆଉ ଆପଣଙ୍କ ଗ୍ଲୋର କାରଣ କ'ଣ? ମୁହଁଟା ଏତେ ଗ୍ଲୋ କରୁଛି?
ଗ୍ଲୋ ଆଉ ଦିନ ପରେ କଳା ହେଇଯିବ।
ବିକି ଆଉ ରିସ୍ନା ପରେ ଆସିବା କଥା, ସେମାନେ ତାଙ୍କ ଗ୍ଲୋ ନେଇକି ଆସିବେ।
Later.
Time ଯେତିକି ଯାହା ଆମେ ଦେଖେଇଥିଲୁ, କହିଥିଲୁ, ତାପରେ ମଝି ଟାଇମ୍ଟା ବାପା, ମା ଆଉ ଇଏ ସେମାନେ ଟିକେ ମାର୍କେଟ ଆସିଥିଲେ ଅଲଗା କାମ ପାଇଁ। ମୁଁ ଘରେ ଏକୁଟିଆ ଥିଲି। ଆସିଲେ ମାନେ ସେମାନେ
ଇମ୍ପୋର୍ଟାନ୍ସ ଦେଖି କହୁଛି ମୁଁ ଘରେ ଏକୁଟିଆ ଥିଲି।
ହଁ, କାମ ଧାମରେ ଆଉ କ'ଣ, ମୁଁ କ'ଣ ଛୁଆ ହେଇଛି ନା କ'ଣ, ମୋତେ ଡର ଲାଗିବ। ତ ମୁଁ ରୋଷେଇ ସାରି ଦେଇଥିଲି। ଏମାନେ ପହଞ୍ଚିଲେ ଆମେ 3ଟାରେ ଭାବନ୍ତୁ ଆମେ ଖାଇଲୁ। ଖାଇକି ସାଙ୍ଗେ ସାଙ୍ଗେ ପୁଣି ମୁଁ ବାହାରିଲି, ଆମେ ଦୁଇ ଜଣ ଆସିଛୁ ମାର୍କେଟ, କାରଣ ଏବେ ତ ଘର କାମ ବି ଚାଲିଛି, ଘର ଛାଡ଼ିକି ଆସି ହେବନି ସମସ୍ତେ। ସେଥିପାଇଁ ବାପା ମା ରହିଲେ, ଏଇଟା ଆମେ ଯାଉଛୁ ମାର୍କେଟ, ମାନେ କେଉଁଝର ମାର୍କେଟରେ ବହୁତ ଗୁଡ଼ିଏ କାମ ଅଛି, ସାରିକି ଆସିବୁ। ଆଉ ଯାହା ଯାହା ସେଇଠି ଟିକେ ଯାହା ବି ଦେଖେଇବୁ। ଏବେ ଚାଲିବ ଡେଲି, ମାନେ ଆଉ 2-3 ଦିନ ରହିଲା ନା, ଏବେ ଚାଲିବ ସବୁ ଜିନିଷ, ମାନେ ଖାଲି ଦୌଡ଼ା ଦୌଡ଼ି ଚାଲିବ ନାଇଁ। ତାପରେ ରାତି ପାର୍ଟଟା ଘରେ ଯାହା ଟିକେ ସେଟ୍ ସାଟ୍ ହେବ, ଲୁଗାପଟା ସବୁ ଜିନିଷ, ସେଇଟା ରାତି ପାର୍ଟଟା ହେବ, ପୁଣି ଚାଲିବ। ଆଉ ଆଜି ରାତି ବିକି ଆସିବେ, ମାନେ ରାତି ପହଞ୍ଚିବେ ଭୁବନେଶ୍ୱରରେ, ସାଙ୍ଗେ ସାଙ୍ଗେ ବସ୍ ଧରିକି ସେ ଏଇଠି କାଲି ପାହାନ୍ତିଆ, ମାନେ କାଲି ପାହାନ୍ତିଆ ଆସି ପହଞ୍ଚିବେ। ଆଉ ଏୟା ପ୍ଲାନ୍ ମୋଟାମୋଟି କହିଦେଲୁ। ସ୍ମାଇଲ୍। ଟିକେ ଟେଲର କାମ ଅଛି, ପାର୍ଲର ବି ଟିକେ ଯିବାର ଅଛି, ତାପରେ ଅଲଗା ଜାଗା ଦେଖିବା, ଗୋଟେ ଗୋଟେ କାମ ସାରିବା। ଫାଷ୍ଟ ଏଇଠି ଗୋଟେ ଲୁଗା ଶାଢ଼ୀ ଦୋକାନ ଆସିଥିଲୁ, ଯେଉଁଟା କମନ୍, ଆମେ ଆସିଲେ ଆସୁ। ମାନେ ମୋର ତ କେଉଁଝର ମାନେ ଫେଭରେଟ୍, ଆଉ ମାନେ ମୋତେ ପସନ୍ଦ ସବୁ ଭେରାଇଟି ରଖେ ହେଲେ ଅନିତା କେଉଁଝରର। ସେଇଠୁ ବି କିଛିଟା ବାକି ଥିଲା, ଆମର ବେଡ଼ସିଟ୍ ନେବାର ଥିଲା ବି ମେନଲି ଘର ପାଇଁ। ସେଇ ପାର୍ଟଟା ସରିଲା। ଘର ପାଇଁ କିଛି ଘର ଗ୍ରୋସରୀ ଟାଇପ୍ର କିଛି, ଯେଉଁଟା ବାହାଘରରେ କିଛି ଦରକାର, ଗ୍ରୋସରୀ ମାନେ ସେଇ ସବୁ ଘର ଜିନିଷ ଟିକେ ଦେଖୁଛୁ ବୁଲି ବୁଲି। ଏବେ ଯାଏ କାମ ସରିଲା, ବିଲ୍ ହେଉଛି। ତାପରେ ଏଇଠି ହିଁ ହଁ ଷ୍ଟେସନାରୀ ଦୋକାନ ଅଛି ବିଗ୍ ବଜାରରେ, ସେଇଠି କିଛିଟା କାମ ଅଛି, ଦେଖିବୁ। ଆମେ ନେକ୍ସଟ ଖାଇବା ପାଇଁ ଆସିଛୁ ରୋଲ୍। ଆସିଥିଲୁ ରୋଲ୍ ଖାଇବା ପାଇଁ, ଦେଖିଲାକୁ ଏଇଟା ପିଓର ଭେଜ୍ର ସବୁ।
ମାନେ ଆମେ ନନଭେଜ ରୋଲ୍ ଖାଇବା ପାଇଁ।
ହଁ, ଏଇଠି ମାନେ ପିଓର ଭେଜ୍ ଲେଖା ହେଇଥିବ କେଜାଣି, ଆମକୁ ରାତି ଦେଖାଗଲାନି। ବୋଲେ ଆସିଛୁ।
ଚଷମା ପିନ୍ଧି, ମୁଁ ଚଷମା ପିନ୍ଧିଛି ଯେ କାମ କରୁଛି।
गजब बेइज्जती है।
ମୁଁ କହିଲି ଆସିଛୁ ତ ଖାଇଦେବା ଆଉ।
ତା ମନ ଦୁଃଖ କରୁନି ନା।
ହଁ, ଆମେ ଛୋଟ ମାନେ ଏମିତି ଟିକେ ଟିକେ ଖିଆ ଚାଲିଛି, କାମ ବି ଚାଲିଛି, ନହେଲେ କାମ ହେଇପାରିବନି, ଖିଆ ବି ହେବା ଦରକାର।
ଦେହରୁ ଏନର୍ଜି।
ଆଉ ତାପରେ
ବହୁତ ଖଟୁଛି ଛୁଆଟା ତ, ଦେହରୁ ଏନର୍ଜି।
ଓଡ଼ିଶା ଆସିଲେ ଟିକେ ଚଟପଟା ତ ଖାଇବା ମାନେ କମ୍ପଲସରି।
8ରେ ବାହାଘର ଆଉ ଆଜି ହେଇଗଲା 4 ରାତି। ସମସ୍ତେ ନିଜ ନିଜ କାମ ସାରିକି ପ୍ରାୟ ଶୋଇବାକୁ ଗଲେଣି। ହେଲେ ବି ସମସ୍ତଙ୍କ ମୁଣ୍ଡରେ କାମ ଚିନ୍ତା ସବୁ ଚାଲିଛି, ଦେହ ହାତ ସମସ୍ତଙ୍କର ଥକା। ରିସ୍ନା ଯେମିତି କହିଲା, ବାପା ମା କେବେଠୁ ଚାଲିଛନ୍ତି, ଆମେ ତ ଏବେ ଷ୍ଟାର୍ଟ କଲୁ। ତ ଆଜି ବିକି 10:30 ଲ୍ୟାଣ୍ଡ କରିସାରିଲାଣି, ଆସୁଛି ସେ ବସ୍ରେ, ସେ ସକାଳୁ ସକାଳୁ ପହଞ୍ଚିବ। ତ 5, 6 ଆଉ 2 ଦିନ ରହିଲା, 2 ଦିନରେ ବାକି କାମ କରାହେବ। ସେ ଆଜ୍ ୟୁଜୁଆଲ୍ କାମ ଭିତରେ ଟିକେ ଟିକେ ଭିଡ଼ିଓ ବି କରାହେବ। 4 ରାତି ଏଇଠି ଶେଷ ହେଲା। ପୁଣି 5ରୁ ଦେଖିବା କ'ଣ କ'ଣ ସବୁ ହେଉଛି, କ'ଣ କେତେ ଆମେ କାମ କରିପାରୁଛୁ। ତ ବର୍ତ୍ତମାନ ପାଇଁ ଗୁଡ଼୍ ନାଇଟ୍।